ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଏହାର ସଠିକ୍ ଉତ୍ତର ହେଉଛି ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ପ୍ରଶ୍ନ ନମ୍ବର 2, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଶନି। ପ୍ରଶ୍ନ ନମ୍ବର 3, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ନଷ୍ଟ ହୋଇଥାଏ। ପ୍ରଶ୍ନ ନମ୍ବର 4, ସିମେଣ୍ଟ କାରଖାନାରୁ ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଏହାର ସଠିକ୍ ଉତ୍ତର ହେଉଛି ଯକ୍ଷ୍ମା ରୋଗ ସୃଷ୍ଟି କରିଥାଏ। ପ୍ରଶ୍ନ ନମ୍ବର 5, ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗେ? ଏହାର ସଠିକ୍ ଉତ୍ତର ହେଉଛି 1 ବର୍ଷ। ପ୍ରଶ୍ନ ନମ୍ବର 6, କିଏ ମସ୍ତିଷ୍କକୁ ଖବର ପଠାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ନାୟୁ। ପ୍ରଶ୍ନ ନମ୍ବର 7, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫୁସଫୁସ। ପ୍ରଶ୍ନ ନମ୍ବର 8, କେଉଁ ସାର ଶରୀରକୁ ତାପଶକ୍ତି ବଳଶକ୍ତି ଯୋଗାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ୱେତସାର। ପ୍ରଶ୍ନ ନମ୍ବର 9, କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଏହାର ସଠିକ୍ ଉତ୍ତରଟି ହେଉଛି ନଳକୂପ ଜଳକୁ ପାନୀୟ ଜଳ କହିବା। ପ୍ରଶ୍ନ ନମ୍ବର 9, ସରି 10, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଏହାର ସଠିକ୍ ଉତ୍ତର ହେଉଛି ମୂଳ। ପ୍ରଶ୍ନ ନମ୍ବର 11, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥ କିଏ ଛାଣି ବାହାର କରିଦିଏ? ଏହାର ସଠିକ୍ ଉତ୍ତରଟି ହେଉଛି ବୃକକ୍। ପ୍ରଶ୍ନ ନମ୍ବର 12, କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଏହାର ସଠିକ୍ ଉତ୍ତରଟି ହେଉଛି ହୃତ୍ପିଣ୍ଡ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଶ୍ନ ନମ୍ବର 13, ଶରୀରର କ'ଣ କାମ ନ କଲେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ନାୟୁ। ପ୍ରଶ୍ନ ନମ୍ବର 14, କେଉଁ ଖାଦ୍ୟସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ନେହସାର। ପ୍ରଶ୍ନ ନମ୍ବର 15, ତଟକା ସବୁଜ ପନିପରିବା, ଫଳ, ଦୁଧ ଓ ସକାଳ ସୂର୍ଯ୍ୟ କିରଣ ଆଦିରେ ଯଥେଷ୍ଟ ପରିମାଣରେ ଆମକୁ କ'ଣ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜୀବସାର। ପ୍ରଶ୍ନ ନମ୍ବର 16, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ମସ୍ତିଷ୍କ। ପ୍ରଶ୍ନ ନମ୍ବର 17, କେଉଁ ସାର ଆମ ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଏହାର ସଠିକ୍ ଉତ୍ତର ହେଉଛି ଧାତୁ ସାର। ପ୍ରଶ୍ନ ନମ୍ବର 18, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମସ୍ତିଷ୍କ। ପ୍ରଶ୍ନ ନମ୍ବର 19, ବାତ ଜ୍ୱରର ବାହକ କିଏ? ଏହାର ସଠିକ୍ ଉତ୍ତର ହେଉଛି ମଶା। ପ୍ରଶ୍ନ ନମ୍ବର 20, କିଏ ଶରୀର ବୃଦ୍ଧି, ଶରୀର ଗଠନ, ଶରୀର କ୍ଷୟ ପୂରଣ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ପୁଷ୍ଟିସାର।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ।